ମହୋତ୍ସବ ଅନେକ ବର୍ଷରୁ ଆରମ୍ଭ ହେଇଛି। ଏ ଯାତ୍ରା କମିଟି ମେମ୍ବର୍ସ ବହୁତ ପରିଶ୍ରମ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, କିନ୍ତୁ ମୋ ଭାଗ୍ୟ ଯେ ମୁଁ ପ୍ରଥମ ଥର ମହାଦେବଙ୍କର ଏଇ ଜାଗାକୁ ଆସିପାରିଲି। ମହାଦେବକୁ ସବୁବେଳେ ଆମେ ପୂଜା କରୁ, କିନ୍ତୁ ତାଙ୍କ ଜାଗାକୁ ଆସିବା, ଏଇଠି ପରିବେଷଣ କରିବା, ମଞ୍ଚରେ ଠିଆ ହେବା, ସେ ଶକ୍ତି ପାଇବା ଭାଗ୍ୟରେ ଥିଲେ ମିଳେ। ମୁଁ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଯାହାଙ୍କ ପାଇଁ ଏ ମଞ୍ଚ ସଜା ହେଇପାରିଛି, ଯାହାଙ୍କ ପ୍ରୋତ୍ସାହନ ପାଇଁ ଆଜି କଳାକାରମାନେ ଏଠି ଆସିପାରିଛନ୍ତି। ସବୁଠୁ ଖୁସି ଲାଗୁଛି ଯେ କେବଳ ପ୍ରଫେସନାଲ ବା ଯେଉଁ କଳାକାରମାନେ ନାଁ କମେଇଛନ୍ତି, ବଡ଼ ବଡ଼ ଷ୍ଟେଜରେ ଠିଆ ହେଇଛନ୍ତି, ଚ୍ୟାନେଲ୍ସରେ କାମ କରିଛନ୍ତି ବା ପ୍ରଫେସନାଲ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି ତାହା ନୁହେଁ, ବରଂ ଏଇ ମାଟିର ମାନେ ମୁଁ କହିବି କୁନି କୁନି ପିଲାମାନଙ୍କୁ ମଧ୍ୟ ଏଇ ମଞ୍ଚରେ ସୁଯୋଗ ଦିଆଯାଉଛି। କିଏ ଡାନ୍ସ କରୁଛନ୍ତି, କିଏ ଗୀତ ଗାଉଛନ୍ତି, ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍। ମୁଁ ବି ସେତିକି ଏକ୍ସାଇଟେଡ୍। ମୁଁ ଏଇଠି 3 ଦିନ ରହିଲି, ବେଷ୍ଟ ଏକ୍ସପିରିଏନ୍ସ ମୋର, କାରଣ ଆଜି ସକାଳେ ହିଁ ବୁଧଖୋଲ ମନ୍ଦିର ଯାଇଥିଲି, ମହାଦେବଙ୍କ ଦର୍ଶନ ମଧ୍ୟ କଲି। ତେଣୁକରି ମୁଁ ବହୁତ ଖୁସି। ସୁଯୋଗ ମିଳିଲେ ମୁଁ ପୁଣି ଥରେ ବୁଗୁଡ଼ା ମାଟିକୁ ନିଶ୍ଚୟ ଫେରିବାକୁ ଚାହିଁବି, ଏମିତି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଚାହିଁବି।